ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିଲା ଭୁବନେଶ୍ୱର। ଭୟରେ ଯିଏ ଯୁଆଡ଼େ ପାଇଲେ ଦୌଡ଼ିଲେ। ଆହୁରି 24 ଘଣ୍ଟା କାଳବୈଶାଖୀ ରଚିବ ତାଣ୍ଡବ। 7 ଦିନ ଯାଏଁ ଘରୁ ବାହାରନ୍ତୁନି, କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ଲାଗି ରହିଛି ବର୍ଷା, କାଚୁଛି ତୁହାକୁ ତୁହା ବର୍ଷା। ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିଲା ଭୁବନେଶ୍ୱର। ଆଉ ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦରେ ଭୟଭୀତ ହୋଇଗଲେ ଭୁବନେଶ୍ୱରବାସୀ। ରାସ୍ତାରେ ଯାତାୟାତ କରୁଥିବା ଲୋକେ ଭୟରେ ସୁରକ୍ଷିତ ସ୍ଥାନକୁ ଧାଇଁ ଆସିଲେ। ଆହୁରି 24 ଘଣ୍ଟା କାଳବୈଶାଖୀ ରଚିବ ତାଣ୍ଡବ। ଏମିତିକି 7 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଏଥର ରଜ ବି ପଡ଼ିବ ଫିକା। କାଳବୈଶାଖୀ ରଚିବ ତାଣ୍ଡବ। 7 ଦିନ ପର୍ଯ୍ୟନ୍ତ ଘରୁ ବାହାରନ୍ତୁନି, କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜିଠୁ ଖସିବ ତାପମାତ୍ରା, କମିବ ଗୁଳୁଗୁଳି ଓ ବର୍ଷାରେ ଭିଜିବ ରଜ। ଆଗାମୀ 7 ଦିନ ପାଇଁ ରାଜ୍ୟରେ ଜାରି ରହିଛି ବର୍ଷା। ଦିନର ତାପମାତ୍ରା ଆଜିଠୁ 2ରୁ 3 ଡିଗ୍ରୀ ଖସିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। କାରଣ ରାଜ୍ୟକୁ ପୁଣି ଫେରିଛି ମୌସୁମୀ ଜନିତ ବର୍ଷା। ଆସନ୍ତା 14 ତାରିଖ ପରେ ରାଜ୍ୟର ଅନେକ ଜିଲ୍ଲାରେ ମୌସୁମୀ ଜନିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓ ପୁଣି ଏଭଳି ପରିସ୍ଥିତିରେ 4 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ବିଜୁଳି ଘଡ଼ଘଡ଼ି, ଏମିତିକି ବଜ୍ରପାତ ହୋଇପାରେ। ଆହୁରି 24 ଘଣ୍ଟା ଧରି ମାରିବ ବିଜୁଳି ଘଡ଼ଘଡ଼ି, ତେଣୁ ସତର୍କ ଅବଲମ୍ବନ କରିବାକୁ ସୂଚନା ଦେଇଛି ପାଣିପାଗ ବିଭାଗ। ଗତ 24 ଘଣ୍ଟା ଭିତରେ କାଳବୈଶାଖୀ ଜନିତ ବର୍ଷା ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହୋଇଛି। ଗଞ୍ଜାମରେ ହୋଇଛି 66.4 ମିଲିମିଟରର ବର୍ଷା। ପ୍ରବଳ ବର୍ଷା ହେବା ନେଇ ରେକର୍ଡ କରିଛି ଗଞ୍ଜାମ ଜିଲ୍ଲା। ପୁଣି ଆଗାମୀ 7 ଦିନ ଯାଏଁ ସମସ୍ତ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ମାରିବ, ବର୍ଷା ଲାଗି ରହିବ ଓ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହ ପବନର ଝଟକା ବି ଲାଗିପାରେ। ତେବେ ପବନର ଝଟକା ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ସହିତ ଅନ୍ୟ ବାକି ଜିଲ୍ଲାମାନଙ୍କରେ ବି ହୋଇପାରେ। ଏହା ସହିତ ବଜ୍ରପାତ ବି ହୋଇପାରେ ବୋଲି ଆଲର୍ଟ ଜାରି ହୋଇଛି। ଆସନ୍ତା 13 ତାରିଖ ଓ 14 ତାରିଖରେ ବି ପ୍ରବଳ ବର୍ଷା ଲାଗି ରହିବ, ଯାହାକି ରଜକୁ ଫିକା ପକାଇପାରେ। Bureau report, Odisha Bhaskar.